ସମ୍ବଲପୁରରେ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିକଶିତ ଭାରତ ସଂକଳ୍ପ ରଥର ଶୁଭାରମ୍ଭ କରିଛନ୍ତି। ଆଗାମୀ ଦିନରେ ଭାରତକୁ ବିକଶିତ ଭାରତରେ ପରିଣତ କରିବା ପାଇଁ ଲୋକଙ୍କୁ ଶପଥ ପାଠ କରାଇଛନ୍ତି।
2047 का जब तिरंगा झंडा फहरेगा तो विश्व एक विकसित भारत का गुणगान करता होगा।
ବିକଶିତ ହେବ ଭାରତ, ଆମେ ସମସ୍ତେ ସଂକଳ୍ପ ନେବା।
आने वाले समय में ओडिशा और पूरे देश के विकास की ये गति और बढ़ेगी।
ଏହି ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ମାନେଶ୍ୱର ବ୍ଲକ ମାଳଗୁଣ୍ଡ ପଡ଼ିଆରେ ଆୟୋଜିତ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ନାଉରୀ ନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଆଗାମୀ 25 ବର୍ଷରେ ଭାରତକୁ ବିକଶିତ ଦେଶ କରିବା ପାଇଁ ଅମୃତ କାଳରେ ସମସ୍ତଙ୍କ ହାତ ଲାଗୁ ବୋଲି କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହାକୁ ଏକ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିବା ପାଇଁ ପ୍ରଧାନମନ୍ତ୍ରୀ ସଂକଳ୍ପବଦ୍ଧ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କ ପାଇଁ ଏକ ଡ୍ରୋନ୍ ପ୍ରଦର୍ଶନ କରାଯିବା ସହ ନିଜେ କେନ୍ଦ୍ରମନ୍ତ୍ରୀ ଏହି ଡ୍ରୋନ୍ ଉଡ଼ାଇଥିଲେ।
ଆଗାମୀ 25 ବର୍ଷରେ ଭାରତକୁ ଏକ ବିକଶିତ ଦେଶ କରିବା ପାଇଁ ଅମୃତ କାଳରେ ସମସ୍ତଙ୍କର ହାତ ଲାଗୁ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ। ସେହିପାଇଁ ଆଜି ସମସ୍ତଙ୍କର ଭାଗିଦାରୀରେ ବିକଶିତ ଭାରତର ଶପଥ ନିଆଗଲା। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ବିକଶିତ ହେବା ପାଇଁ ହେଲେ ଚାରୋଟି ଚକ ଏକା ସାଙ୍ଗରେ ଗଡ଼ିବା ଦରକାର। ଦେଶରେ ଚାରୋଟି ଜାତି ଅଛି, ମହିଳା ଗୋଟିଏ ଜାତି, ଯୁବକ ଗୋଟିଏ ଜାତି, ଚାଷୀମାନେ ଗୋଟିଏ ଜାତି, ଗରିବମାନେ ଗୋଟିଏ ଜାତି। ଏ ଚାରୋଟି ଯାକ ଜାତି ଯଦି ଏକାବେଳେ ଏକା ସ୍ପିଡରେ ଚାଲିବ, ତେବେ ଭାରତ ବିକଶିତ ହେବ। ଇଏ ଏକ ଜନଜାଗରଣର ବଡ଼ ଆହ୍ୱାନ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ତେବେ ଏନେଇ ମିଲେଟ୍ ସାମଗ୍ରୀର ପ୍ରଦର୍ଶନ କରାଯିବା ସହ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ କରାଯାଇଛି। ଏନେଇ ଏକ ବିକଶିତ ଭାରତ ରଥକୁ କେନ୍ଦ୍ରମନ୍ତ୍ରୀ ଶୁଭାରମ୍ଭ କରିଥିବା ବେଳେ ଏହା ଜିଲ୍ଲା ପରିକ୍ରମା କରିବ। କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବା ସହ ହାତ ପାହାନ୍ତାରେ ସେବା ଯୋଗାଇବା ପାଇଁ ରାସ୍ତା ବତାଇବ। ତେବେ ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପିଡି, ଡିଆରଡିଏ ଓ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଆମ ସମ୍ପର୍କ ବିକଶିତ ଭାରତ ଏଥିର କାର୍ଯ୍ୟକ୍ରମ ହେଲା କି ଲୋକମାନଙ୍କର ଯେନ୍ ପ୍ରଧାନମନ୍ତ୍ରୀଙ୍କର ଯେତେ ଯୋଜନା ଗୁଡ଼ାକ ଅଛି, ଏ ମାଧ୍ୟମରେ ସମସ୍ତେ ଜାଣିପାରିବେ କି ପ୍ରତ୍ୟେକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ବହୁତ କାର୍ଯ୍ୟକାରୀ କରିଛନ୍ତି। ତାଙ୍କର ଅନେକ ଯୋଜନା ଅଛି ଯେନ୍ଟାକି ଆମର ଗରିବମାନେ ହିଁ ପାଇପାରିଛନ୍, ଯେନ୍ଟାକି ଆମର ଉପରୁ ଯୋଜନା ଆସୁଛେ, ସ୍ଥଳ ସ୍ତରକେ ପହଞ୍ଚି ନାଇଁ ପାରବାର୍। ସେ ଜିନିଷ ପ୍ରତିଟା ଆମର ଗାଁ ମାନଙ୍କୁ ଆସିକି ଯୋଜନାଟା ଯଦି ହଉଛନ୍, ସଚେତନ କରବାର୍ ଲାଗି ଏ ଯୋଜନାଟା।
ଆମର ଭାରତ ସରକାରଙ୍କର ବହୁତ ଗୁଡ଼ାଏ ସ୍କିମ୍ ଯେଉଁଟାକି ଆମର ସାଧାରଣ ଜନତାଙ୍କ ପାଇଁ ଥାଏ, ତ ସେଇଟା ଅନେକ ସମୟରେ ଲୋକମାନେ ଜାଣିପାରନ୍ତି ନାହିଁ। ତ ଏଇ ଯେଉଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଏଇଟା ସମସ୍ତଙ୍କ ଜାନକାରୀ ପାଇଁ ଗୋଟେ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ, ଯେଉଁଥିରେ କି ବିଭିନ୍ନ ସ୍କିମ୍ ବିଷୟରେ ସମସ୍ତେ ଜାଣିବେ ଆଉ ସେଇଥିରେ ଯିଏ ଯୋଡ଼ି ହେବା କଥା ଅତି ସୁବିଧାରେ ସେ ସୁବିଧାଟାକୁ ନେଇପାରିବେ। ସେଥିପାଇଁ ଏଇ ସଂକଳ୍ପ ଯାତ୍ରା।
ତେବେ ଗାଁର ବିକାଶରେ ଦେଶର ବିକାଶ, ବ୍ୟକ୍ତିର ବିକାଶରେ ସମାଜର ଓ ସମାଜର ବିକାଶରେ ଦେଶର ବିକାଶ ହିଁ ହୋଇପାରିବ ବୋଲି ଉପସ୍ଥିତ ଅତିଥି ମତବ୍ୟକ୍ତ କରିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।